ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ।
Good morning.
ମୁଁ ବର୍ତ୍ତମାନ ଆସିଛି କେଉଁଝର। ମୋ ଦିଦି ଚାକିରି କରିଛି, ଭାଇ ବି ଚାକିରି କରୁଛନ୍ତି, ଏଠି ରହୁଛନ୍ତି। ତ ଆସିଥିଲି ଦୁର୍ଗା ପୂଜା ବୁଲିବା ପାଇଁ, ଛୁଟି ଅଛି ମୋର, ଆସିଥିଲି। ତ ଯାଉଛି ବର୍ତ୍ତମାନ ସକାଳ ପୁରା ଭୋର ଭୋର, 5ଟା 15 10 ବାଜିଛି। ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାର୍କରେ ଯାଉଛୁ, ନିହାତି 5-6 କିଲୋମିଟର ଚାଲିକି ଆସିବୁ। ଆଉ ବାକି ଦେଖିପାରୁଥିବେ ମୌସମ, ପୁରା ୱେଦର ଦେଖିପାରୁଥିବେ ଆପଣ, ପୁରା ଝାକାସ। ବାକି ଏନ୍ଜୟ କରନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା କୁକୁଡ଼ା, ଦେଶୀ କୁକୁଡ଼ା ଗଞ୍ଜା ସମସ୍ତଙ୍କୁ ପୁରା ଖାଇବାକୁ ଦିଆହେଇଛି। ସେମାନେ ଖୁଣ୍ଟି ସବୁ ଖାଉଛନ୍ତି। ଏବେ 6ଟା ବାଜିଲା, ସୂର୍ଯ୍ୟ ପୁରା ଉଇଁଲେ। ଆମେ ଠିଆ ହେଇକି ଟିକେ ଏଠି ସୂର୍ଯ୍ୟ କିରଣ, ସକାଳ ସକାଳ ସୂର୍ଯ୍ୟ କିରଣ ଟିକେ ଦେହରେ ବାଜିଲେ ଭିଟାମିନ୍ ଡି ମିଳେ। ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ପୁରା ଅଲଗା ପ୍ରକାର ବ୍ୟାକଗ୍ରାଉଣ୍ଡ, ପୁରା ଫିଲ୍ ଆସିବ ଯେମିତି କେଉଁଠି ଗୋଟେ ଅଲଗା ଜାଗାକୁ ପଳେଇ ଆସ ତମେ। ସେଇଟା ହେଉଛି ଘର, ସେଇଠି ଭଡ଼ା ନେଇକି ରହୁଛନ୍ତି। ସେଠି କୁକୁଡ଼ା, ଦେଶୀ କୁକୁଡ଼ା ଗଞ୍ଜା ପୁରା ଭୟଙ୍କର ପାଳିଛନ୍ତି।
ଆମେ ନୁହେଁ, ଆମେ ନୁହେଁ।
ଯେଉଁ ଯାହା ଘରେ ଆମେ ରହୁଛୁ, ସେ ପୁରା ପାଳିଛନ୍ତି। ସାଙ୍ଗମାନେ, ଏଠି ପୁରା ଫୁଲ ତୋଳା ହେଉଛି ଠାକୁର ପୂଜା କରିବା ପାଇଁ। ଏଠି ମନ୍ଦାର ଫୁଲ, ମନ୍ଦାର ଫୁଲ ଏଠି ତୋଳା ହେବ। ଏଠି ଧଳା ମନ୍ଦାର। ଏଠି ତିନିଟା ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଝିଅ ପୁରା ଶୋଇଛି ନିଘୋଡ଼ ନିଦରେ। ଓଇ ଓଇ, ଉଠିବୁନି? ପାଠ ପଢ଼ା ହବନି? ଏଁ? ଭୋଗ ଖାଉଛୁ ନା କଣ? ହାତକୁ କେମିତି ଲମ୍ବା କରୁଛୁ? ଏଁ? ଏଇଟା ରୁମ୍, ଏଇଟା ଗୋଟେ ରୁମ୍। ବାପା ଶୋଇଛନ୍ତି ଏଠି। ଆଉ ଏଇଟା ହେଲା ଡ୍ରଇଂ ରୁମ୍ଟା। ଏଇଟା ହେଲା ସିଡ଼ିଘର ବାଟ। ଆଉ ଏଇଟା ହେଲା କିଚେନ୍, ଏଇଟା ହେଲା କିଚେନ୍। ଇଏ ହେଉଛି ମୋ ବୋଉ, ଆପଣ ଚିହ୍ନିଥିବେ, ଏ ବିଶ୍ୱ ପ୍ରସିଦ୍ଧ ଲୋକ ପୁରା। ଏଇଟା ହେଲା ଠାକୁର ଘର, ଠାକୁର ଅଛନ୍ତି, ବହୁତ ଫଟୋ ଠାକୁରଙ୍କୁ ପୁରା। ଏ ଦେଖନ୍ତୁ, ମହାରାଣୀ ଉଠିଲେ। ପାଠ ପଢ଼ା ହବନି କିଲୋ? ଏଁ, 6:30 ବାଜିଲାଣି, ଉଠୁଛୁ ଏତେ ଲେଟ୍ରେ। 6362 ଷ୍ଟେପ୍। ସାଙ୍ଗମାନେ, ଏବେ ହେଲା 7:30। ଘରେ ଆସିକି ଟିକେ ୱାର୍କଆଉଟ୍ କରିସାରିଲା ପରେ ବର୍ତ୍ତମାନ ଇଏ ଝିଅ ଆମର ପାନିଆ ସଫା କରୁଛି। ତୁ ପଢ଼ିବୁନି ଲୋ? 7:30 ହେଲାଣି। ଖାଇସାରିଲୁଣି? କ'ଣ ଖାଇଲୁ?
ଛତୁଆ।
ଛତୁଆ। ହଁ। ଆଉ ଏପଟେ ବୋଉ ପରିବା କାଟୁଛି, ପୋଟଳ, ଜହ୍ନି, ଅମୃତଭଣ୍ଡା, ବିନ୍ସ, ବୋଇତାଳୁ ସବୁ କଟା ହେଉଛି। ସନ୍ତୁଳା ହେବ ବୋଧେ ନା? ହେଁ, ସନ୍ତୁଳା ଆଉ ରୁଟି ସବୁଠୁ ହେଲ୍ଦି ଖାଦ୍ୟ। ବର୍ତ୍ତମାନ ସାଙ୍ଗମାନେ 9ଟା ବାଜିଲା, ଦେଖିପାରୁଥିବେ, ରୁଟି ସନ୍ତୁଳା, ହେଲ୍ଦି ଖାଦ୍ୟ, ହେଲ୍ଦି ବ୍ରେକଫାଷ୍ଟ। ଝିଅ ଖାଉଛି, ଏଠି ଭାଇ ଖାଉଛନ୍ତି। କ'ଣ କିଛି କହିବ? ଭଲ ଲାଗୁଛି ନା? ହେଁ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି, ଭଲ ଲାଗୁଛି ନା? ହେଁ, ଲାଜ କାହିଁ କରୁଛୁ? ମୁଁ ଦେଢ଼ ଦେଉଛି।
ମାନେ ପୁରା, ମାନେ କ'ଣ କହିଲୁ, ନର୍ମାଲ ଠିକ୍।
ମାନେ ଆଜି ବର୍ତ୍ତମାନ ହେଲାଣି 12:30, 12:30 ହେଲାଣି। ଆଉ ସେ ବର୍ତ୍ତମାନ ସବୁ ଅଲଗା ଆଇଟମ୍ ଯାହା ଭାତ ଫାତ ସବୁ ହେଇସାରିଲାଣି। ବାକି ବର୍ତ୍ତମାନ ହେଉଛି ଦେଖନ୍ତୁ, ଆଳୁ ଭଜା ହେଉଛି। ଆଉ ଏଇ ଦେଖନ୍ତୁ ଦେଶୀ ଚିକେନ୍ 1.5 କେଜି ଅଛି। ମାନେ ଯେଉଁଗୁଡ଼ା ଏଇ ବୁଲୁଥିଲେ, ଯେଉଁ ଭିଡ଼ିଓ ଦେଖେଇଥିଲେ ଆପଣ, ବୁଲୁଥିଲେ, ତା ଦେହରେ ଗୋଟେ ମାରିକି ନେଇଛୁ। ଆଉ ପୁରା ଗଞ୍ଜାଟା ନେଇ ଆସୁ, ତାକୁ ନେଇକି ମାର୍କେଟରୁ ବନେଇବା ନେଇକି ଆସିଲୁ। ଏବେ ଇଏ ପୁରା ମ୍ୟାରିନେଟ୍ ହେଇକି ଅଛି। ତା ପାଇଁ ପୁରା ପିଆଜ କଷା ଚାଲିଛି, ପୁରା ଆଳୁ ଭଜା ହେଉଛି। ଆଉ ଆଜିର ରୋଷେଇଆ ହେଉଛନ୍ତି କ'ଣ ସେଫ୍ ବିଶ୍ୱଜିତ ବିଶ୍ୱାଳ ସେଫ୍। ମୁଁ ହେଉଛି ସେଫ୍, ମୁଁ ରୋଷେଇ କରୁଛି, କାରଣ ଏମାନଙ୍କୁ ତ ରୋଷେଇ ଆସିନି। ଏମାନେ ତ କେବେ ରୋଷେଇ କରିନଥିବେ, ମୋଠୁ ଶିଖିଛନ୍ତି ସବୁ ଏମାନେ।
ରୋଷେଇ କରୁଛୁ।
ସିଏ ସବୁ ଛୁଆ କରୁଛନ୍ତି, ମୋ ପୁଅ କରିଦେବ।
ମୋର ବାହାରିନି, ପୁଅ ଆଇଲା।
ଦେଖିପାରୁଥିବେ ସାଙ୍ଗମାନେ ଆପଣ।
ଦେଶୀ କଉ ଦେଶୀ କଉ ମାଛ ପୁରା।
ଇଏ ଦେଶୀ କଉ, ଏଇ ପୋଖରୀ ଧରା ହେଇଥିଲା।
କଉ ମାଛ ଭଜା ଅଛି, ତରକାରୀ ବି ହେଇଛି।
ତରକାରୀ ହେଇଛି, ତରକାରୀଟା କାହିଁ?
ତରକାରୀ ଅଛି, ଏଇ ବା ଫ୍ରାଏ ହେଇଛି।
ଏ ତରକାରୀ ଫ୍ରାଏ ହେଇଛି।
ଆଉ ଏଇଟା ଚୁନା ମାଛ।
ଇଏ ଇଏ ଚୁନା ମାଛ, ଇଏ ବାପା ଖାଇବେ, ବାପାଙ୍କର ଯେହେତୁ ଡାଇବେଟିସ୍।
ଗୋଟା ପୋଟଳ, ତା ଜହ୍ନି ଭଜା।
ହଁ, ଆଉ?
ଏଟା ଅଛି ସନ୍ତୁଳା।
ଏ ସନ୍ତୁଳାଟା। ହଉ, ଏଇଟା ହେଉଛି ଏଇ ଯେଉଁ ମାଛ ତରକାରୀଟା ବାପା ଖାଇବେ, କାହିଁକିନା ବାପାଙ୍କର ଡାଇବେଟିସ୍, ସିଏ ତାଙ୍କର ବହୁତ ଡିଜିଜ୍ ଅଛି, କୋଲେଷ୍ଟ୍ରଲ୍ ଅଛି, ତ ସେଇଥିପାଇଁ ସେ ଚିକେନ୍ ଖାଇବେନି। ତାଙ୍କ ପାଇଁ ଦେଶୀ ମାଛ ତ ଭଜା ହେଇଛି, ସେ ଖାଇବେ। ଆମେ ଚିକେନଟା କଷିଦେବା, ପୁରା ଛାଡ଼ିକି ଖାଇବା। ଆଉ ତ ବର୍ତ୍ତମାନ ହେଇଗଲା ପିଆଜ ପୁରା। ପୁରା ଖାଲି ହେଇଗଲା।
ଏଇ ଗୋଡ଼ଟା ବି ଖାଏ।
ହୁଁ। କ'ଣ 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 କିଣିବୁ ତୁ? ନା ଖାଲି ଡ୍ରେସ୍ କିଣିବୁ?
ମାନେ ଶାଢ଼ୀ ବହୁତ ଅଛି। ଆଉ ମୁଁ ଅଛି, ଖାଲି ନାଇଟ୍ କିଣା ହବ ଆଉ ଚୁଡ଼ିଦାର କିଣା ହବ। ମାର୍କେଟ।
ଚିକେନ ଖାଇବୁ ନା? ଚିକେନ ଖାଇବୁ ନା?
ହେଲାଣି ଘଣ୍ଟିଏ।
ନା ଖାଇବୁ ନା? କଞ୍ଚା କଞ୍ଚା ତୁ କଞ୍ଚା ଖାଉ। ତୁ ବା କଞ୍ଚା ଚିକେନ ଖାଉ, ଆସୁନୁ ଖାଇବୁ। ନା କଞ୍ଚା ଖାଉ ବା ତୁ।
ଗାମୁଛା ପକେଇକି ରୋଷେଇଆ।
Master chef.
ରୋଷେଇଆ ପା, ରୋଷେଇଆ ମାନେ।
ଯଦି କାହାର ମାଷ୍ଟର ସେଫ୍ ଦରକାର, କଣ୍ଟାକ୍ଟ କରିବ ହେଲା। ତଳେ ମୁଁ ଡେସ୍କ୍ରିପସନ୍ ମୋ ନମ୍ବର ଦେଇଦେବି, କଥା ଦରକାର। ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ରୋଷେଇ ମୁଁ ଶିଖିଛି ହେଲା। ରେସିପି ବି କହିଦେବି ଆଉ ଶିଖେଇ ବି ଦେବି।
ଇଏ ହେଉଛନ୍ତି ଆମର ମୁନା ନନା, ମୁନା ଭାଇଙ୍କ ଦେଶୀ ଚିକେନ।
ଦେଶୀ ଚିକେନ।
କିଶୋର ଭାଇଙ୍କ ମଟନ, ଏଟା ହଉଛି ମୁନା ଭାଇଙ୍କ ଦେଶୀ ଚିକେନ ସ୍ପେଶାଲ।
ସବୁ କିଶୋରୀ କି ମଟନ ସେ ରୋଷେଇ କରିବ?
ହଁ।
କାନ କାଟିଦେବି। ମଟନ ମୁଁ ରୋଷେଇ କଲା ଭିତରେ ଖାଇବ, ଆଙ୍ଗୁଳି ଫାଙ୍ଗୁଳି ଜାଣିପାରିବନି। ମଟନ ଫଟନ ଭାବି ସେ ଆଙ୍ଗୁଳି ଆଙ୍ଗୁଳି ଖାଇଦେବ।
ସମସ୍ତେ ଥରେ ଆସନ୍ତୁ, ଖାଇକି ତା ହାତ ରନ୍ଧା ମଟନ ଯିବେ।
ବାସ୍, ଅଲଗା ପ୍ରକାର ରୋଷେଇ। ଓ କର କର, ଦେଖିବା କେମିତି ଦେଖା କର। ବର୍ତ୍ତମାନ ଦେଖନ୍ତୁ, ଚିକେନଟା ପାଖାପାଖି ହେଇଗଲାଣି, ଆମର 60% ହେଇଗଲାଣି। ଆଳୁଟା ଭଜା ହେଇକି ଥିଲା, ଆଳୁଟା ପକେଇଦେବା। ପୁରା କଲର୍ ଆସିଗଲାଣି। 60ରୁ ପାଖାପାଖି ହେଇଗଲାଣି ବୋଧେ, 40-45 ମିନିଟ୍ ହେଇଗଲାଣି କଷିବାଟା। ଆହୁରି ପାଖାପାଖି। କ'ଣ ଏମିତି ବେକ ଭାଙ୍ଗି ବଇଛି? ବେକ ଭାଙ୍ଗି କ'ଣ ବଇଛି? କାନ ଭିତରେ ପାଣି ପଶିଯାଇଛି। ହେଁ, ତେଲ ପକେଇଛି। ଓହୋ, ତେଲ। ସାଙ୍ଗମାନେ, ଦେଖନ୍ତୁ ବାହାରର ପରିବେଶ ବର୍ତ୍ତମାନ। ଦେଖନ୍ତୁ, ପୁରା କାଉଁଳିଆ ପାଗ, ପୁରା ଅଲଗା ପ୍ରକାର ୱେଦର। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକଉଛି। ମୋ ବୋଉକୁ ଦେଖୁନ, ପୁରା ସିରିଏଲ୍ ପିଇ ଯାଉଛି। ବାପା ତାଙ୍କର ବସିକି ଖାଉଛନ୍ତି। ପୁରା ସିରିଏଲ୍ ବି ପିଇ ଯାଉଛି ମୋ ବୋଉ। ମୋ ବୋଉ ବହୁତ ବହୁତ ସିରିଏଲ୍ ଦେଖେ। ସିରିଏଲ୍ ଦେଖିବ ମାନେ ସେ ଆଉ କାହା କଥା ଶୁଣିବନି। ସିରିଏଲ୍ ମାନେ ସିଏ ସିରିଏଲ୍ ଭଲ ମାନେ ସିଏ ଭଲ। ଟାଇମ୍ ବର୍ତ୍ତମାନ ହେଲାଣି 2ଟା ବାଜିଗଲାଣି। ସିଝିଗଲାଣି, ପାଖାପାଖି 90% ସିଝିଗଲାଣି, ଆଉ 10% ଅଛି, ଯେଉଁଟାକି ବାହାରେ ପୁରା ୱେଦରଟା ଝାକାସ ୱେଦର ଅଛି।
ଯାଇଛ ଦେଖିଆ।
ବାସ୍, ପାଣି ଦିଆହେଇଗଲା ଆଉ ଛାଡ଼ିଦେବା ଏଇକ୍ଷଣା ଫୁଟିବା ପାଇଁ। ମୁଁ ଗାଧେଇକି ପଳେଇ ଆସିଲି ଏବେ ଜଷ୍ଟ। ଆଉ ବର୍ତ୍ତମାନ ଦେଖିବା। ତ ହେଇଛି ଆଉ ବାସ୍ନା ବି ଭଲ ଆସୁଛି, ଗ୍ରେଭି ବି ଭଲ ଅଛି। ହେଲା ଆଉ କ'ଣ, ଠିକ୍ ଅଛି, ଚାଲ। ତ ଦେଖନ୍ତୁ, ପୁରା ବାଢ଼ିକି ନେଇ ଆସିଲୁ ଚିକେନ୍। ଦେଖନ୍ତୁ, ପୁରା ମାଛ, କୋଉ ମାଛଟା, ପୋଟଳ ଗୋଟା ଭଜା, ତା ସାଙ୍ଗକୁ ଭାତ। ଦେଖିବା, ଫାଷ୍ଟ ଟେଷ୍ଟ ନେବା, ଫାଷ୍ଟ ଟେଷ୍ଟ ଟିକେ ନେବା। ପୁରା ଏକ ନମ୍ବର। ପୁରା ଏକ ନମ୍ବର।